ସେଇ ଭାଇମାନଙ୍କୁ ଯେଉଁମାନଙ୍କୁ ଆମେ ଉଚ୍ଛେଦ କରିଥିଲୁ, ସେଇ ଭାଇମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ ଆମେ 100ଟି ନୂତନ ଦୋକାନ ନିର୍ମାଣ କରୁଛୁ। ୟା ପର ପର୍ଯ୍ୟାୟରେ ଆହୁରି ପାଖାପାଖି 200ରୁ 300 ଦୋକାନ ଏଠାରେ ନିର୍ମାଣ ହେବ। ଦେଖନ୍ତୁ, ସ୍ୱାଧୀନତାର 77 ବର୍ଷ ପରେ ଯେଉଁପରି ଭାବରେ ଭଦ୍ରକ ସହରକୁ ଅବହେଳିତ କରି ରଖାଯାଇଥିଲା, ମୁଁ ଧନ୍ୟବାଦ ଦେବି ନୂତନ ସରକାର ଏବଂ ଭଦ୍ରକ ଜିଲ୍ଲାବାସୀଙ୍କୁ, ଯେଉଁମାନଙ୍କର ସହଯୋଗ ବିନା ଏ କାର୍ଯ୍ୟକ୍ରମ କେବେ ବି ସମ୍ଭବ ହୋଇପାରିନଥାନ୍ତା। ଯେଉଁ ବ୍ୟବସାୟୀମାନେ ଦୀର୍ଘ ବର୍ଷ ଧରି ଏହି ସ୍ଥାନରେ ସରକାରୀ ଜମିକୁ ଅଧିକୃତ କରି ବ୍ୟବସାୟ କରୁଥିଲେ, ସେମାନଙ୍କ ବିନା ସହଯୋଗରେ ମଧ୍ୟ ଇଏ ଯେଉଁ ଆମେ ଭଦ୍ରକ ସହରକୁ ଏକ ସୁନ୍ଦର ସହର ରୂପେ ପରିଣତ କରିବା ପାଇଁ ଯେଉଁ ପରିକଳ୍ପନା କରିଥିଲୁ, ରାସ୍ତାର ଉନ୍ନତିକରଣ ହଉ କିମ୍ବା ପ୍ରଶସ୍ତିକରଣ ସହିତ ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ତାର ଶ୍ରେୟ, ସମଗ୍ର ଶ୍ରେୟ ନୂତନ ସରକାର ଏବଂ ଆମ ଭଦ୍ରକ ଜିଲ୍ଲାବାସୀଙ୍କୁ ଦେବି। କାରଣ କୌଣସି ସରକାର କେବେ ଇଏ ପଦକ୍ଷେପ ନେବା ପାଇଁ ସାହସ କରିନଥିଲେ, କାରଣ ସମସ୍ତେ ତୁଷ୍ଟୀକରଣ ରାଜନୀତି ଉପରେ ବିଶ୍ୱାସ କରନ୍ତି। କିନ୍ତୁ ଆମର ଲକ୍ଷ୍ୟ ଗୋଟିଏ ଥିଲା, ଭଦ୍ରକ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ, ଭଦ୍ରକବାସୀଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ପ୍ରଥମେ ରାସ୍ତାର ଯୋଉ ଶନି ଅପର୍ତ୍ତିବୃନ୍ଦା ଛକ ଠାରୁ ଶନି ମନ୍ଦିର ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱର ରାସ୍ତାର ପ୍ରଶସ୍ତିକରଣ, ସୌନ୍ଦର୍ଯ୍ୟକରଣ କରିବା ପାଇଁ ପାଖାପାଖି 17 କୋଟି ଟଙ୍କାର ଟେଣ୍ଡର ମଧ୍ୟ ସରିଯାଇଛି। ତାର ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇସାରିଛି। ତାପରେ ସବୁଠାରୁ ଗୁରୁତ୍ୱ କଥା ଥିଲା, ଯେଉଁ ଦୋକାନୀ ଭାଇମାନେ ଦୀର୍ଘ ବର୍ଷ ଧରି ଏଠାରେ ଜୀବନ ଜୀବିକା ଲିଭାଇ ଆସୁଥିଲେ, ତାଙ୍କର ସମ୍ପୂର୍ଣ୍ଣ ପରିବାର ଏଇ ବ୍ୟବସାୟ ଉପରେ ନିର୍ଭର କରୁଥିଲା, ସେହିପରି କିଛି ବ୍ୟବସାୟୀଙ୍କୁ ମଧ୍ୟ ଉଚ୍ଛେଦ କରିଥିଲୁ। ନିଶ୍ଚିନ୍ତ ଯେତେ ଉଚ୍ଛେଦ କରିଥିଲୁ, କଷ୍ଟ ମଧ୍ୟ ହୋଇଥିଲା, କିନ୍ତୁ ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲୁ, ଇଏ ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନର ସରକାର, କେବେ କାହାର ପେଟକୁ ମାରିବ ନାହିଁ। ଏବଂ ସେମାନେ ମଧ୍ୟ ଆମ ଉପରେ ଆସ୍ଥା ପ୍ରକଟ କରି ଆମକୁ ସହଯୋଗ କରିଥିଲେ। ସେଥିପାଇଁ ମୁଁ ପୁନର୍ବାର ସେଇ ଦୋକାନୀ ଭାଇମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଏବଂ ଆଜି ସେଇ ଅବସର, ସେଇ ଭାଇମାନଙ୍କୁ ଯେଉଁମାନଙ୍କୁ ଆମେ ଉଚ୍ଛେଦ କରିଥିଲୁ, ସେଇ ଭାଇମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ ଆମେ 100ଟି ନୂତନ ଦୋକାନ ନିର୍ମାଣ କରୁଛୁ। ୟା ପର ପର୍ଯ୍ୟାୟରେ ଆହୁରି ପାଖାପାଖି 200ରୁ 300 ଦୋକାନ ଏଠାରେ ନିର୍ମାଣ ହେବ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଗୋଟିଏ କଥା ଶେଷରେ କହିବି, ଯେଉଁ ବିରୋଧୀମାନେ ଯେଉଁ ଅପପ୍ରଚାର କରୁଛନ୍ତି ସରକାରଙ୍କ ବିରୁଦ୍ଧରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ସେ ସେଥିରୁ ନିବୃତ୍ତ ରୁହନ୍ତୁ। ଆମେ ଜାଣିଛୁ ଆମର ଦାୟିତ୍ୱ କ'ଣ। ଆମେ ଜଣେ ଦାୟିତ୍ୱ ସମ୍ପନ୍ନ ଦଳରେ ଆମେ ଯେତେବେଳେ ରାଜନୀତି କରୁଛୁ, ଲୋକମାନଙ୍କୁ ନିଶ୍ଚିନ୍ତ ଉଚିତ ନ୍ୟାୟ ଦେବୁ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳର ତୁଙ୍ଗ ନେତୃତ୍ୱମାନଙ୍କୁ ନିବେଦନ କରୁଛି, ସେମାନେ ରାଜନୀତିରୁ ନିବୃତ୍ତ ରୁହନ୍ତୁ ଏବଂ ଲୋକମାନଙ୍କୁ ମିଥ୍ୟା କଥା କହି ଭ୍ରମିତ ନ କରି ଏକ ସରସ ସୁନ୍ଦର ଭଦ୍ରକ କରିବା ପାଇଁ ଆମକୁ ସହଯୋଗ କରନ୍ତୁ।
ସମସ୍ତଙ୍କୁ ନମସ୍କାର। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଅପର୍ତ୍ତିବିନ୍ଦୁ ଠାରୁ ନେଇକି ଶନିବାର ପର୍ଯ୍ୟନ୍ତ ଆରଏନବି ମାଧ୍ୟମରେ ରାସ୍ତାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହେଉଛି। ସେଠି ଯୋଉ କାର୍ଯ୍ୟ କରିବା ନିମନ୍ତେ ପୂର୍ବ ପ୍ରସ୍ତୁତି ଭାବେ ଆମକୁ ଉଚ୍ଛେଦ କରିବାକୁ ପଡିଥିଲା। ବହୁ ସଂଖ୍ୟାରେ ମଧ୍ୟ ଦୋକାନୀମାନେ ତାଙ୍କର ଘର ଗୁଡ଼ିକ ଉଚ୍ଛେଦ ହେଇଥିଲା। ତାଙ୍କର କିଭଳି ଥଇଥାନ କରାଯିବ, ତାହା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ବର୍ତ୍ତମାନ ଏକ ସୁଇଟେବୁଲ ଲ୍ୟାଣ୍ଡ ଆମେ ପାଇଲୁ ଓଲ୍ଡ ବସଷ୍ଟାଣ୍ଡ ପାଖରେ। ଓଲ୍ଡ ବସଷ୍ଟାଣ୍ଡର ଲ୍ୟାଣ୍ଡଟି ଯେହେତୁ ରେଭିନ୍ୟୁ ଲ୍ୟାଣ୍ଡ ନଥିଲା, ତା ପାଇଁ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ପଠାଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ, କିପରି ଏ ଜମିଟିକୁ ଫେରାଯାଉ ରେଭିନ୍ୟୁକୁ। ତାହାକୁ ତର୍ଜମା କରିକି ରାଜ୍ୟ ସରକାର ତାକୁ ଆପ୍ରୁଭାଲ ଦେଲା ପରେ ବର୍ତ୍ତମାନ ଏ ଲ୍ୟାଣ୍ଡଟି ଆମ ହସ୍ତଗତ ହୋଇଛି। ବର୍ତ୍ତମାନ ଯେହେତୁ ଏ ଲ୍ୟାଣ୍ଡର ସବୁ ସମସ୍ୟା କ୍ଲିୟର ହେଇଯାଇଛି, ଆମ ଆରଏମସି ତରଫରୁ ଟେଣ୍ଡର କରାଯାଇକି 4 କୋଟି ଟଙ୍କା ଟେଣ୍ଡରରେ 100 ଗୋଟି ଉଚ୍ଚମାନର ଆମେ ମାର୍କେଟ କମ୍ପ୍ଲେକ୍ସ କରିବୁ, ଯାହାକି ଆମର ଲିଫ୍ଟ ବ୍ୟବସ୍ଥା ରହିବ, ଷ୍ଟେୟାର କେସ୍ ରହିବ, 10 ବାଇ 12ର ଘର ରହିବ, ଯାହାକି ଟିକେ ବଡ ସାଇଜର ରହିବ, ଯାହାଫଳରେ ଦୋକାନୀ ମାନେ ଯେଉଁମାନେ ହରେଇଛନ୍ତି, ନିଜ ଦୋକାନ ହରେଇଛନ୍ତି, ସେଠାରେ ମଧ୍ୟ ସେମାନଙ୍କର ଥଇଥାନ ହେଇପାରିବ। ଏଟା ପରବର୍ତ୍ତୀ ସମୟରେ ଘର ତିଆରି ହେଲା ପରେ ଲଟେରୀ ମାଧ୍ୟମରେ ଯେଉଁମାନଙ୍କର ଲିଷ୍ଟ ଅଛି ଆମ ପାଖରେ, ପ୍ରଶାସନ ପାଖରେ ଆଭେଲେବଲ ଅଛି, କେଉଁମାନଙ୍କର ଉଚ୍ଛେଦ ହେଇଛି, ସେ ଲିଷ୍ଟରୁ ହିଁ ଆମେ ତାଙ୍କୁ ଘର ଦବୁ। ଏବଂ ଏଇ ଜାଗାଟି ମଧ୍ୟ ବହୁତ ଅବହେଳିତ ଅବସ୍ଥାରେ ପଡ଼ିକି ରହିଥିଲା। ବର୍ତ୍ତମାନ ଏହାର କିପରି ମାଷ୍ଟର ପ୍ଲାନ୍ ଡେଭଲପ କରି ଉନ୍ନତିକରଣ କରାଯିବ, ତା ନିମନ୍ତେ ମଧ୍ୟ ମାନ୍ୟବର ବିଧାୟକ ଏବଂ ସମ୍ମାନୀୟ ଜିଲ୍ଲାପାଳ ସାର୍ ଆସି ଦେଖିକି ଗଲେ। ଏବଂ ନିଶ୍ଚିତ ଭାବେ ଆମେ ଆଗାମୀ ଦିନମାନଙ୍କରେ ଏଇ ଜାଗାଟିକୁ ସଂଯୋଗୀକରଣ କରିବାକୁ ପ୍ଲାନ୍ ରଖିଛୁ ଏନ୍ଏଚ୍ ସହିତ। ତ ଏନ୍ଏଚ୍ ରୁ ଆମର ଏଠି ଗୋଟେ ପୁରା ଡାଇରେକ୍ଟ ରୁଟ୍ କଣ୍ଟାକ୍ଟ ଆମର କନେକ୍ଟ ହେଇଯିବ, ଯାହାଫଳରେ କି ବନ୍ଦ ଛକରୁ ଲୋକ ବୁଲିକି ଅପରତିତା ନ ଆସିକି ମଧ୍ୟ ଏଇପଟେ ଆସିକି କିଣାକିଣି କରିପାରିବେ ଏବଂ ଏଠୁ ମଧ୍ୟ ଭଦ୍ରକବାସୀ ମାନେ ବହୁତ ସୁବିଧା ପାଇପାରିବେ। ଅଟକଳ 4 କୋଟି ରହିଛି, ଅବଧି ରହିଛି 6 ମାସ ମଧ୍ୟରେ ତାଙ୍କୁ ଟାର୍ଗେଟ ଦିଆଯାଇଛି। ଯେହେତୁ ଭଲ ଫାଉଣ୍ଡେସନ କି ତିନି ମହଲା ଷ୍ଟ୍ରକ୍ଚର ନିଶ୍ଚିତ ଭାବେ କିଛି ସମୟ ଲାଗିବ। ଆମେ କିଛି ଚେଷ୍ଟା କରୁଛୁ 6 ମାସ ମଧ୍ୟରେ କୋର ହାଉସ କମ୍ପ୍ଲିଟ କରି ଫିନିସିଂ କାମ ଟୋଟାଲ 9 ମନ୍ଥ ଭିତରେ କମ୍ପ୍ଲିଟ କରିଦେବା।